ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ବରେଇପାଲି ମାର୍କେଟ ୟାର୍ଡ ନିକଟରେ ଥିବା ସାର ଗୋଦାମରୁ ଚାଷୀଙ୍କୁ ଯୋଗାଯାଇଥିବା ସାର ନିମ୍ନମାନର ଅଭିଯୋଗ। ଡେଙ୍ଗୀମଞ୍ଚା ଗାଁର ଚାଷୀଙ୍କ ଅଭିଯୋଗ ପରେ ମାର୍କଫେଟ୍ ଓ କୃଷି ବିଭାଗର ଚାଷୀମାନେ ଅଧିକାରୀମାନେ ଗୋଦାମରେ ପହଞ୍ଚି ଯାଞ୍ଚ କରିଛନ୍ତି। ଏଥିସହ ଆସିଥିବା ସାର ବିକ୍ରି ବନ୍ଦ କରିଛନ୍ତି। ଚାଷୀମାନେ ସାର ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନମୁନା ଯାଞ୍ଚ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ବିଭାଗ ଅଧିକାରୀ କହିଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ସାର ଯେଉଁ ଗୋଦାମରୁ ଯୋଗାଯାଉଛି ତାହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ଡେଙ୍ଗୀମଞ୍ଚାର ସେଇ ସ୍ଥାନରେ ଯୋଉଠି ନଟୁ ବିଶ୍ୱାଳ ତାଙ୍କର ଚାଷ କରିଛନ୍ତି କ୍ଷେତ। ଏ ଘରର ପଛପଟ ଗାଁର ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ। ସେଇ ଧାନ ଚାଷ କରିଛନ୍ତି। ଏବେ ଯେହେତୁ ରବି ଚାଷ ଚାଲିଛି, ତେଣୁକରି ସାର ଦେବା ପାଇଁ ସେ ଯାଇଥିଲେ, ପ୍ରଥମେ ସୋସାଇଟିକୁ ଯାଇଥିଲେ ଏବଂ ସେଇଠି ତାଙ୍କୁ ଟଙ୍କା ଜମା କରିବା ପରେ ଦିଆଯାଇଥିଲା ଯେ ବରେଇପାଲି ମାର୍କେଟ ୟାର୍ଡରେ ଥିବା ଗୋଦାମରୁ ସାର ନିଆଯାଉ। ପରବର୍ତ୍ତୀ ସମୟରେ ସେ ସାର ଧରି ଆସିଥିଲେ ଏବଂ ସାର ଦେବା ପାଇଁ ଯେତେବେଳେ ଜମିକୁ ଆସି ଆଣିଥିଲେ ଏବଂ ଖୋଲିଥିଲେ ବସ୍ତା, ବସ୍ତା ଭିତରୁ ବାହାରିଥିଲା ସବୁ ବଡ଼ ବଡ଼ ଖଣ୍ଡ ପିସ୍ ଗୁଡ଼ିକ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ତା ହେଇଥିଲା, କେନୁ କେନୁ ଆଣିଲେ ହେଲା ଆପଣ?
ମୁଇଁ ତ ସୋସାଇଟିକେ ଗଲି ସାର ଆଣବାର୍ ଲାଗି। ସେନୁ ସାର ନାଇଁ ଥାଇ ତାଙ୍କର ଗୋଦାମରେ। ସେମାନେ ମୋତେ ଗୋଟେ ଚିଠା ଗୋଟେ ଦେଲେ ଯେ ବରେଇପଲ୍ଲୀ ମାର୍କେଟ ୟାର୍ଡ ଭିତରେ ଗୋଟେ ଗୋଦାମ ଅଛି ମାର୍କେଟର, ସେନୁ ତୁମେ ସାର ନବ ବୋଲିକରି। ତାପରେ ମୁଇଁ ଦେଖିଲି ଗୋଦାମ ଭିତରେ ବହୁତ ପ୍ରକାର ସାର ଅଛେ। ମୁଇଁ ତାପରେ ଇଫକୋ ସାର ମାଗିଲି, କିନ୍ତୁ ସେମାନେ ମୋତେ IPL ସାର ଦେଲେ। କହିଲେ କିନି ଇଫକୋ ସାର ଅନ୍ୟମାନଙ୍କୁ ବୁଗି ଯାଇଛେ ଆଉ ଇଫକୋ ସାର ତୁମ ସୋସାଇଟି ମାନଙ୍କୁ ଦିଆଯିବା। ତାପରେ ମୋତେ ଇଏ ଇଫକୋ ସାର, DAP ସାର ମୋତେ ଦେଲେ। ମୁଇଁ DAP ସାର ଧରିକିରି ଆସିନି। ତାପରେ ମୋର ଅନ୍ୟାନ୍ୟ ଯେତିକି ସାର ଦରକାର ଥିଲା, ଅନ୍ୟ ସାର ବି ଲଦିଲି, 65 ବସ୍ତା ସାର ଲଦିଲି ଆଉ ଆସିଲି। ତାର ଆର ଦିନ ଆସିକରି ମୁଇଁ ଏଇ ଜାଗାରେ ଆମର ଘରେ ଖୋଲିକିରି ଯେତେବେଳେ ଦେଖିଲି ଯେ କିନି ଇଫକୋ DAP ସାର ଭିତରେ ପଥର ଖଣ୍ଡ ମାନେ ଅଛି, ଇଟା ପଥର, ହଁ, ଆପଣଙ୍କ ଜରି, କୁଟା କାଠି, ଏନ୍ତାକିରି ମାନେ ସିମେଣ୍ଟର ମାନେ ଯେନ୍ ଛୋଟ ଛୋଟ ପିସ୍ ମାନେ ବି ସବୁ ମାନେ ଭଙ୍ଗା ଜିନିଷ ମାନେ ସବୁ ଭର୍ତ୍ତି ହେଇକିରି ଅଛି ସେ ବସ୍ତା ଭିତରେ ସାର ସହିତ।
ସନ୍ତୋଷ ବାବୁକୁ ପଚରା। ସନ୍ତୋଷ ବାବୁ, ଦୀର୍ଘ ଦିନ ହେଲା ଚାଷୀ ସଂଗଠନ ସହିତ ଆପଣ ଜଡ଼ିତ, ଏନ୍ତା କେବେ ଜାଣିଥିଲେ କି ସାର ଭିତରୁ ଏନ୍ତା ଏନ୍ତା ଜିନିଷ ବାହାରୁଛି? ସାର ଚାଷୀ ତ ଆଉ ଚଳି ନାଇପାରେ।
ନାଇଁ, ସାର ଭିତରୁ ଏନ୍ତା ଜିନିଷ ନାଇଁ ବାହାରବାର କଥା, କିନ୍ତୁ ଧୀରେ ଧୀରେ ମନେକର ସାରର ଯେନ୍ତା ଡୁପ୍ଲିକେଟ୍ କରୁଛନ୍, ସରକାରୀ ଅଧିକାରୀ ମାନେ ବି ମନେକର ସେ ଜାଗାନେ ଚୁପ୍ ରହୁଛନ୍। ଆଗ ନାଇଟ୍ରୋଜେନ୍ ଆମେ ମାରିଲା ପରେ ଆମର ସାର ଗୋଦାମ ଖୋଲିଦେଲା ପରେ ଆଖି ଜଳଉଥିଲା। ଆମେ ମନେକର ବେଶୀରୁ ବେଶୀ ହେଲେ 10-15 ମିନିଟ୍ ସାର ଗୋଦାମ ଭିତରେ ରହିପାରୁଥିଲୁ, ବେଶୀ ଟାଇମ୍ ରହି ନାଇଁ ପାରୁଥିଲୁ। କିନ୍ତୁ ଏଛେନ୍ ମନେକର ଘଣ୍ଟା ଘଣ୍ଟା ଗୋଦାମ ଭିତରେ ରହିଲେ ବି ଆଖି ଆଉ ନାଇଁ ବାହାରବାର। ସେ ଗ୍ୟାସ୍ ବି ନାଇଁନ ନାଇଟ୍ରୋଜେନ୍ ଥି କି ସେ ମନେକର ସାର ଥି ବି ସେ ଗୁଣ ନାଇଁନ। ଆଉ ତାର ଲାଗି ବୋଲି ଚାଷୀ ବି ଅଧିକା ଖର୍ଚ୍ଚାନ୍ତି ପଡୁଛେ। ଜହ ସାର ଆମକୁ ମୋର ମନେକର ଚାଷ କରବାର କମ ସେ କମ 38 ବର୍ଷ 40 ବର୍ଷ ହେଇଗଲା ମନେକର ଚାଷ କରବାର, କିନ୍ତୁ ଥାର୍ଡ ଡୋଜ୍ ସାର ଯେ ମନେକର ଗୋଟେ ବସ୍ତା ୟୁରିଆ ଦିଆଯାଏସି ମୁଇଁ କେବେ ନାଇଁ ଜାନି। କିନ୍ତୁ ମୁଇଁ ଗୋଟେ ବସ୍ତା ମନେକର ୟୁରିଆ ଦେଲେ ବି ହେତ୍କି ଟାକର ଆଉ ଧାନ ନାଇଁ ଉଠବାର। ଆଉ ନାଇଟ୍ରୋଜେନ୍ ଡୁପ୍ଲିକେଟ୍ ମନେକର ରହୁଛେ, ତ ଆପଣଙ୍କର ସବୁ ସାର ଡୁପ୍ଲିକେଟ୍ ରହୁଛେ।
ଡୁପ୍ଲିକେଟ୍ ରହୁଛି। ଆମେ ଟିକେ ଦିଲ୍ଲୀପ ବାବୁଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଆପଣ ବି ତ ଚାଷ କରୁଛନ୍, ଚାଷୀ ସଂଗଠନ ସହିତ ଜଡ଼ିତ, କେନ୍ତା ଏଇସବୁ ଜିନିଷକେ କେନ୍ତା କାଣା କଲେ ମାନେ ଚାଷୀ ଏନ୍ତା ଅସୁବିଧା ନାଇଁ ହେବା ଯେ ଚାଷ କଲାବେଳେ ଧାନର କେତେବେଳେ ସମସ୍ୟା ହେଉଛି, କେତେବେଳେ ସାରର ଏନ୍ତା ସମସ୍ୟା?
ଏଇଟା ସମସ୍ୟା ତ ସବୁବେଳେ ଲାଗି ରହିଛି ଚାଷୀ ପାଖେ, କିନ୍ତୁ ଏଇଟା ଦୁଃଖର କଥା ହେ ଯେ ଆମର ସମ୍ବଲପୁର DDA ଯେ ଅନ୍ ସେ ଏତେ ମାତ୍ରାରେ ସାର ଆସିଲା ଡୁପ୍ଲିକେଟ୍ ସାର, ସେ ଜାଣି କେନ୍ତା ନାଇଁ ପାରିଲେ। ଏଥିରୁ ମାନେ ସ୍ପଷ୍ଟ ଜଣା ପଡୁଛେ ଯେ ତାଙ୍କର ସାଙ୍ଗେ କିଛି ଗୋଟେ ସଲାସୁତୁରା ଅଛେ। ସେମାନେ ଯେନ୍ଟାକି ମାନେ DDA ଆମର ସେ IPL company, ଯେନ୍ଟାକି ଆମର ଚାଷୀମାନେ ଡିମାଣ୍ଡ ବି କରୁଛନ୍ କି IPL ଭଲ ନାଇଁ ବାହାରବାର, କିନ୍ତୁ ବାଧ୍ୟ କରିକିରି ସେମାନେ ଜୋର ଜବରାନ ତାମାନେ ଆମର ପାଖେ ଅନ୍ୟ କୌଣସି ସାର ଷ୍ଟକ୍ ନାଇଁ ବୋଲିକିରି IPLର ବାଧ୍ୟ କରିକିରି ଦଉଛନ୍। ଏଥିରୁ ମାନେ ସ୍ପଷ୍ଟ ଜଣା ପଡୁଛେ ଯେ ତାଙ୍କର କିଛି ଗୋଟେ ସଲାସୁତୁରା ଅଛେ। IPL କମ୍ପାନୀକେ ସେମାନେ ତାର ବିକବାର ଲାଗି ସେମାନେ ସୁଯୋଗ ଦଉଛନ୍, ତାଙ୍କରନୁ କିଛି ମାନେ ସେମାନେ କିଛି ପାଉଛନ୍ ବୋଧେ।
ଆପଣମାନେ କାଣା ଏବେ ଦାବି କରୁଛନ୍? କାଲିଠୁ ଯେନ୍ ଦାବି କରୁଛନ୍ ବନ୍ଦ କରବାର ଲାଗି?
ଆମେ ଟୋଟାଲ ମାନେ IPL କେ ଯେନ୍ DAP ଅଛେ କି ତାର ଅନ୍ୟ ଯେନ୍ ସାର ବି ଅଛେ, ସେଟାକେ ଟୋଟାଲ ଆମେ ବନ୍ଦ କରବାର ଲାଗି ଆମେ ଦାବି କରିଛୁ। ଆଉ ଯଦି ସେଟା ବନ୍ଦ ନାଇଁ କଲେ, ସେ ପ୍ରକାରର ସାର ଯଦି ଫେର ଚାଷୀମାନଙ୍କର ଯୋଗାଇ ଦେଲେ ଆଉ ଏଇ ପ୍ରକାର ଜିନିଷ ବାହାରିଲା, ଆଗାମୀ ଦିନରେ ବହୁତ ଜୋରଦାର IPL ଏଗେନଷ୍ଟରେ, ଆମର ସମ୍ବଲପୁର DDA ଏଗେନଷ୍ଟରେ ଆନ୍ଦୋଳନ ହେବାରଟା ଏଇଟା ସୁନିଶ୍ଚିତ।
ତ ଆଜି ଫେର ଆପଣ କାଣା ଯାଇକିରି କହୁଛନ୍ ଯେ ଗତ ଥର ତ କାଲି ସେମାନେ ବନ୍ଦ କରିଛନ୍, ଆଜି କାଣା କାଣା କରିବେ କହୁଛନ୍? କାଲି ତ କୁହାହେଇଛି ଯେ ଏଥର ଆଉ ବିକ୍ରି ବନ୍ଦ କରାଯାଇଛି, ବିକ୍ରି ନାହିଁ ହୁଏ ଆଉ, କିନ୍ତୁ ଆପଣ ଯେନ୍ ନୁକସାନ ହେଲା?
ଆଚ୍ଛା, ନୁକସାନ ତ ସାର୍ ସେମାନେ କି କାଣା ଆମ ନୁକସାନର ତ ସେମାନେ କିଛି କାଣା ଦେବେ? ଆମର ତ ଚାଷୀର ମୋର ମାନେ ମୁଇଁ ଯେନ୍ ସାର ମାରିଛେ ଏଚିନି, ମତେ ଫେର୍ ଆଉ ଥରେ ଫେର୍ ମାନେ ଖର୍ଚ୍ଚାନ୍ତ ହେବାକେ ପଡ଼ବା, ମତେ ସେତ୍କି ସାର ଫେର୍ ଆଉ ଥରେ ମାରବାକେ ପଡ଼ବା। କାହିଁକିନା ମତେ ସେତ୍କି ସାର ନାଇଁ ମାରବି ବୋଲେ ମୋର ମାନେ ଆଉ ମାନେ ଇଏ ନାଇଁନ, ମାନେ ବର୍ଷା ଛାଡ଼ିଲା ମାନେ ସଙ୍ଗେ ସଙ୍ଗେ ମୁଇଁ ମାନେ ଫେର୍ ଆଉ ଥରେ ସାର ମାରିବି, କାହିଁକିନା ମୋର ସମୟ ନାଇଁନ। ଚାଷୀର ଧାନର ଗୋଟେ ସମୟ ଥିସି, ସେ ସମୟ ଭିତରେ ହିଁ ଯଦି ନ ମାରିବ ତାହେଲେ ତମର ଧାନର ପ୍ରଡକ୍ସନ୍ ନାଇଁ ଆସେ।
ଆପଣ କେତେ ବର୍ଷ ହେଲାଣି ଚାଷ କଲ ନା, ଏନ୍ତା କେବେ ପରିସ୍ଥିତି ହେଇଥିଲା କେଁ ସାରରେ ଏନ୍ତା ମାନେ ଡୁପ୍ଲିକେଟ୍?
ନାଇଁ, ମୁଇଁ ତ ମତେ 50 ବର୍ଷ ହେଇଗଲାନ ମୁଇଁ ଚାଷ କରବାରଟା। ମୁଁ କିନ୍ତୁ ଏନ୍ତେ କେବେ ମୁଇଁ ନାଇଁ ଦେଖିଥି। କିନ୍ତୁ ହଁ, ବାହାରସି କେତେବେଳେ ବାଇଚାନ୍ସ ଗୋଟେ ଗୋଟେ ଅଧେ ବସ୍ତାରେ ଏନ୍ତେ ବାହାରସି, କିନ୍ତୁ ଏନ୍ତେ ପୁରା ମାନେ ସବୁ ବସ୍ତାରେ ଏନ୍ତେ ବାହାରସି ବୋଲିକିରି ମୁଇଁ ମୋର ମାନେ ଏଇଟା ପହଲା ମୁଇଁ ଏଇଟା ଜାଣିଲି। ଆଉ ଆଗ ସାର ଡିଏପି ସାରରେ ମାରୁଥିଲେ ଆମର ହାତ ଗୋଟେ ତେଲ ଅଂଶ ଗୋଟେ ଆସୁଥିଲା। ଆଜକାଲ ତ କିଛି ନାଇଁ ନା, ସେ ଡିଏପି ସାରରେ କିଛି ହିଁ ନାଇଁ ଲାଗବାର, ତେଲ ଅଂଶ ଗୋଟେ ରହୁଥିଲା। ଯଦି ସାର ମାରବେ ବୋଲେ ତୁମର ହାତେ ଗୋଟେ ତେଲ ହଉଥିଲା, ଆଉ ନିଶ୍ଚୟ ଆପଣ ଯେତେ ସାବୁନ ମାରୁନ୍ କି ଯାହା ବି କରୁନ୍ ବୋଲେ ସେ ହାତ ସ୍ମେଲ ଆସୁଥିଲା।
ତ ଏଇଟା କାଣା ମାନେ ଜାଣି ଶୁଣିକିରି ଏଟା ଅପମିଶ୍ରଣ କରାଯାଇଛି ନା କୋଉଠି କମ୍ପାନୀରେ ହେଇଛି ନା ବାହାରେ ମଝିରେ କୋଉଠି ହଉଛି କି ଜଣା ପଡୁନି, ଇନକ୍ୱାରି କରିବାର ଆବଶ୍ୟକତା
ନାଇଁ? ଏଇଟା ତ ମାନେ କମ୍ପାନୀରୁ କେବେ ନାଇଁ ବାହାରେ, କାହିଁକିନା କମ୍ପାନୀ ଭିତରୁ କେବେ ବି କୁଟା କାଠି ନାଇଁ ଆସେ କି ଇଟା ପଥର ନାଇଁ ଆସେ। ଇଟା ବାହାରେ କେନ୍ ଗୋଟେ ମିଶ୍ରଣ କରାଯାଇଛି ଜାଣି ଜାଣି କରିକିରି। ମାନେ ଏଇଟା ମାନେ ସେ ଚାଷୀଙ୍କ ମାନେ ସବୁବେଳେ ଚାଷୀ ତ ମାନେ ଗୋଟେ ସୋସାଇଟିରେ ତ ସବୁ ଛୋଟ ଚାଷୀମାନେ ଆସୁଛନ୍, ଆଉ ସବୁ ମାନେ ବଡ଼ ଚାଷୀ ସେ ଭିତରକେ ଯିବାର ନାହିଁ, ସେଥିର୍ଲାଗି ସେମାନେ ସୋସାଇଟିକେ ହିଁ ଟାର୍ଗେଟ କରିଛନ୍। ସେ ସୋସାଇଟି ଥ୍ରୁରୁ ହିଁ ସେ ସେଥିର୍ଲାଗି ସାର ଦେବାର୍ ଲାଗି ସେମାନେ ବ୍ୟବସ୍ଥା
କମ୍ପାନୀ ଭିତରୁ ଯଦି ବାହାରିଛି ବେଲେ କେନ୍ସି ବି ମନକର ପାନ ପୁଡ଼ିଆ ପାଉଚ ବାହାରିଛି କି ଅଲଗା ମାଚିସ୍ କାଠିଟେ ବାହାରିଗଲା, ଅଲଗା କାଣା ବାହାରିଲା, ଯେନ୍ଟାକି ଲେବର ମାନେ ବ୍ୟବହାର କଲା ଜିନିଷ ପକେଇ ଦେସନ୍ ସେଠି କି ପ୍ୟାକିଂ ହେଇଯାଏସି, ସେଇ ଜିନିଷ ହେଇପାରେ। କିନ୍ତୁ କେବେ ବି ପଥର ନାଇଁ ବାହାରେ କି ଅଲଗା କେନ୍ସି ଜିନିଷ ନାଇଁ ବାହାରେ, ଏନ୍ତା କେବେ ସାରନୁ ନାଇଁ ବାହାରେ, ଆମେ ନାଇଁ ଜାଣି କେବେ ବି।
କାଣା ହେବା କଥା ଆପଣଙ୍କ ହିସାବରେ? ଏଛେନ୍ କାଣା ଦାବି କରୁଛନ୍ ଯେ ସେମାନେ ତ ଏଛେନ୍ ବିକ୍ରି ବନ୍ଦ କରିଛନ୍, ଆଉ ସେଟା ବିକ୍ରି ନାଇଁ ହୁଏ?
ହଁ, ନାଇଁ, ବିକ୍ରି ନାଇଁ ହେଲେ ବି କାଣା ହଉଛେ ଆକ୍ଚୁଆଲି ମନକର ଯିଏ ସେ ମିଶ୍ରଣ କରିଛେ କି ଅପମିଶ୍ରଣ ହେଇଛେ ମନକର ବାହାର ସ୍ତରନୁ ଯେନ୍ଟା ହେଇଛେ, ସେଟାକେ ମନକର ଆକ୍ଚୁଆଲି ବାହାର କରବାର କଥା। ସେ ଇଏ ଗୁଦାମ ଥି ରଖିକିରି ହୁଏତ ଇ ମାନେ ଅନ୍ୟ କେନ୍ସି ସାର ମିଶେଇ ଥାଇପାରନ୍ କି କେନ୍ସି ପଥର ଗୁଣ ମିଶେଇ ଥାଇପାରନ୍, ସେଟାକେ ମନକର ଅନୁଧ୍ୟାନ କରବାର କଥା ମନକର ସରକାରୀ ସ୍ତର ଥି। ଆଉ ସେଟାକେ ଇଏ କରବାର କଥା, ତାର ଯିଏ କରିଛେ ତାର ଉପରେ ମନକର କେନ୍ସି କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ କେନ୍ସି ଗୋଦାମ ଉପରେ, ତାର ଲାଇସେନ୍ସ ଉପରେ, କେନ୍ସି ମନକର ଏଜେନ୍ସି ଯିଏ ବି ମନକର ସାର ଏଜେନ୍ସି ଅଛନ୍ ତାଙ୍କର ଉପରେ ହେବା କଥା ଏଇଟା। ଆଉ
ଆଜି ଆପଣ ଆଉ ଯେନ୍ ଦାବି କରିଛନ୍ ନାଇଁ ମୁଇଁ ଥାନାରେ ଯିମି ଦେବେ, ସେ ତ ସେ କାଲି ତ ଆପଣଙ୍କୁ ବୁଝେଇଛନ୍ ସେମାନେ ଯେ ନାଇଁ ଆମେ ଇନକ୍ୱାରି କରୁଛୁ, ନମୁନା ସଂଗ୍ରହ କରି ପଠାଯାଇଛେ।
ସେ ଆମକୁ ବିଶ୍ୱାସ ନାଇଁନ, କାହିଁକିନା ସେମାନେ ଯେନ୍ ତାଙ୍କର ଡିପାର୍ଟମେଣ୍ଟ ବାଲା ଡିପାର୍ଟମେଣ୍ଟର ତାଙ୍କର ମାନେ ଇନକ୍ୱାରି କରିବେ, ଏଗ୍ରିକଲଚର ବାଲା କାଣା ଇନକ୍ୱାରି କରିବେ? ସେମାନେ ତ ନିଜେ ହିଁ ସେମାନେ ଯଦି ସାର ଆସୁଛେ ଗୋଟେ ମାନେ ରେଟ୍ ଆସୁଛେ, ତାହେଲେ ତ ସେମାନେ ତ ମାନେ ମାନ ପରୀକ୍ଷା କରବାର କଥା, ସାର ଠିକ୍ ଅଛେ କି ନାଇଁ ଦେଖବାର କଥା, ତାରପରେ ଯାଇକିରି ଚାଷୀକେ ବିକ୍ରି କରବାର କଥା। କିନ୍ତୁ ସେମାନେ କେନ୍ ହିସାବରେ ସେଟାକେ ମାନେ ଯେନ୍ ପରୀକ୍ଷା କରି କରି ଆମକୁ ଦେଲେ?
ତାରପରେ ଆପଣ ଯେହେତୁ ଏଇଟା ତ ମାର୍କଫେଡର ଡାଇରେକ୍ଟ ଗୋଦାମ ଆଣି, ଯଦି ବାହାରୁ ଆଣିଥିଲେ ତ ଆଉ କିଛି କହି ନେଇଥାନ୍ତା।
ନାଇଁ, ସେଥିଲାଗି ତ ମାନେ ଏମାନେ ତ ସେଇଟା ତ ମାନେ ନାଇଁ, ଆମର ଅନ୍ୟ ଚାଷୀମାନେ ବି ସେ ଅବସ୍ଥା ପାଇଛନ୍, କିନ୍ତୁ ସେମାନେ ସେ ଜିନିଷକେ ମାନେ ଇଏ କରବାର୍ ଲାଗି ମାନେ ସମୟ ନାଇଁ ପାଇ। ଆର୍ ସେମାନେ ମାନେ ଆମେ ଯଦି ଜଣେ ଆମେ ଶିକ୍ଷିତ ଚାଷୀ ଯଦି ଆମେ ଏଇ ଜିନିଷ ଯଦି ନାଇଁ ଧରମୁ ତାହେଲେ ତ ଧରବା କିଏ? ଏ ଛୋଟ ଛୋଟ ଚାଷୀମାନେ ଦୁଇ ଦୁଇ ବସ୍ତା ଚାରି ଚାରି ବସ୍ତା ଆଣିବେ ଆର୍ ସେମାନେ ଯିବେ କାହାକେ କହିବେ? ସେଥିଲାଗି ସେମାନେ କହି ନାଇଁ ପାରି। କିନ୍ତୁ ସବୁ ଚାଷୀର ଅଧିକାଂଶ ଚାଷୀର ବାହାରିଛେ। ଆପଣଙ୍କର ବି ଯେନ୍ ଆପଣ ଟ୍ୟୁବ୍ ଯେନ୍ ୟୁଟ୍ୟୁବରେ ବି ଛାଡ଼ିଛନ୍ ଚାଷୀମାନେ ତାଙ୍କର ସାରରେ ଏନ୍ତେ ଏନ୍ତେ ସବୁ ଜିନିଷ ବାହାରିଛେ ବୋଲିକରି, କିନ୍ତୁ ସେମାନେ ଏନ୍ତେ ସରକାରୀ ସ୍ତରରେ କିଛି ନାଇଁ କହି।
କିନ୍ତୁ ସରକାରୀ ସ୍ତରରେ ଆପଣଙ୍କୁ କାଲି ତ ପ୍ରତିଶ୍ରୁତି ଦିଆହେଇଛି ଯେ ତା ଉପରେ ଆକ୍ସନ ହେବ।
ନାଇଁ, ଆକ୍ସନ୍ ତ ଆମକୁ ବାରମ୍ବାର ସବୁବେଳେ ବହୁତ ପ୍ରତିଶ୍ରୁତି ଦିଆଯାଏସି, କିନ୍ତୁ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଯାଏସି। ଇତାର ତାନେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଯେ ବି ଭେଜାଲ କରିଛେ, ଆଇଦର ସେ ରିଟେଲର ହଉ, ହୋଲସେଲର ହଉ କି କମ୍ପାନୀ ହଉ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା। ଏଇଟା ଆମର
ସେମାନେ କି କମ୍ପାନୀ ତରଫରୁ ଭେଜାଲ କରାଯାଉ ନାହିଁ, ବାହାରେ ଆସି ଭେଜାଲ କରାଯାଉଛି, ଯେଉଁଥିପାଇଁ କି ନିମ୍ନମାନର ସାର ଆସୁଛି ଏବଂ ଯେଉଁଥିପାଇଁ କି କୋଉଠି ନା କୋଉଠି ଚାଷ କ୍ଷେତ୍ରରେ ପ୍ରଭାବିତ ହେଉଛନ୍ତି ଚାଷୀମାନେ। ଏ ଭିତରେ ଯେଉଁ ପଦକ୍ଷେପ ନିଆଯାଇଛି, ସାର ଯେଉଁ ଗୋଦାମକୁ ବନ୍ଦ କରାଯାଇଛି ଏବଂ ଯାଞ୍ଚ ପରେ ତଦନ୍ତ ଅଧିକାରୀ କ'ଣ ଏ ଦିଗରେ ପଦକ୍ଷେପ ନେଉଛନ୍ତି ତାହା ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ସମ୍ବଲପୁର ସିଧା ପ୍ରସାରଣ। ସାରରେ ଚାଷୀମାନେ ଯେଉଁ ସାରକୁ ବ୍ୟବହାର କରୁଛନ୍ତି ଚାଷ ପାଇଁ, ସେଥିରେ ନିମ୍ନମାନର ସାର ପ୍ରୟୋଗ କରାଯାଉଥିବା ଅଭିଯୋଗ ଆସିଛି।
ଅନ୍ୟ ଖବରକୁ ଆସିବା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟର କ୍ରୀଡ଼ା କଟକର ଜାରି ରହିଛି ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 24ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଖେଳାଳି ଭବ୍ୟା ଋଷି। ନିଜର ଚମତ୍କାର ଖେଳ ପ୍ରଦର୍ଶନ ଦ୍ୱାରା ସେ ଅନ୍ୟ ଟିମ୍ର ଖେଳାଳି, କୋଚ୍ ଓ ଆୟୋଜନରେ ନିଯୁକ୍ତ ଥିବା ଅଧିକାରୀଙ୍କ ଧ୍ୟାନ ଆକର୍ଷଣ କରିପାରିଛନ୍ତି। କଟକରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଜାରି ରହିଛି ଏବଂ 24ଟି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି, କିନ୍ତୁ ସମସ୍ତଙ୍କର ନଜର ରହିଛି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଖେଳାଳି ଭବ୍ୟା ଋଷିଙ୍କ ଉପରେ, ଯିଏକି ଚମତ୍କାର ଖେଳ ପ୍ରଦର୍ଶନ ଦ୍ୱାରା ଅନ୍ୟ ଟିମ୍ର ଖେଳାଳି, କୋଚ୍ ଓ ଆୟୋଜନର ନିଯୁକ୍ତ ଅଧିକାରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଖେଳାଳି ଭବ୍ୟା ଋଷି, ଯାହାଙ୍କୁ ବର୍ତ୍ତମାନ ସମସ୍ତଙ୍କ
ବିଶ୍ୱବିଦ୍ୟାଳୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ବର୍ତ୍ତମାନ କଟକରେ ଚାଲିଛି। ଦୁଇ ଜଣ ଉଦୀୟମାନ ପ୍ରତିଭା ଅଛନ୍ତି ବ୍ୟାଡମିଣ୍ଟନର। ଦିଲ୍ଲୀ ୟୁନିଭର୍ସିଟିରୁ ନମିତା ପଠାନିଆ ଅଛନ୍ତି ଏବଂ ଭବ୍ୟା ଋଷି ଅଛନ୍ତି। ପ୍ରଥମେ ଭବ୍ୟାଙ୍କୁ ପଚାରିବା। भव्या, आपका परफॉर्मेंस कल से देख रहे हैं हम, बहुत अच्छा जा रहा है। कितना सीखने आप सीखी थी इससे पहले और यहाँ कितना सीखने को मिल रहा है?
ये पूरा एक नया प्लेटफॉर्म है और मुझे यहाँ खेल के बहुत अच्छा लग रहा है। सारे अरेंजमेंट्स और काफ़ी कुछ सीखने को भी मिल रहा है इस टूर्नामेंट से हमें।
आज जो मुकाबला हो रहा है 2 दिन से, कांटे की टक्कर शायद पंजाब के साथ था या फिर किसके साथ?
कल से ज़्यादा, आज हम लोग ज़्यादा थोड़ा बेटर खेले और हमारा कल काफ़ी इजी मैच था, बोला नहीं चाहिए बट इजी मैच था, बट आज का अच्छा मैच था हमारा।
पंजाब ने शायद ज़्यादा कुछ समय लिया कल के मुकाबले, जो मैचेस देखे हैं आज, इससे थोड़ा और जल्दी निपटा सकते थे पंजाब को या फिर देरी हो गया इससे वजह से?
नहीं, ठीक था टाइम, हम लोग सही टाइम पे ही उनको हराया और हमारी यही स्ट्रैटेजी थी कि हम लोग उनको 2-0 ही हम उनसे जीते।
कितना साल से आप खेल रही हैं बैडमिंटन और आगे का प्लान क्या है नहीं इंटरनेशनल के लिए?
मेरे को 10 इयर्स हो गए हैं खेलते हुए बैडमिंटन और मैं प्रोफेशनल बैडमिंटन प्लेयर हूँ और मुझे बहुत बड़ा गोल अचीव करना है, तो अभी धीरे धीरे उस पर काम चल रहा है।
जान सकते हैं क्या हो ये गोल है जो आप अचीव करना चाहती हैं?
ऑब्वियसली सबका ओलंपिक्स गोल्ड होता है, लेकिन I would say All England first.
Ideal कौन है आपके, जो जिसको ध्यान में रखते हैं आप खेल रही हैं?
मेरे को कैरोलिना मारिन बहुत पसंद है।
नमिता ଅଛନ୍ତି, ପଚାରିବା। नमिता, दोनों का बॉन्डिंग आज बहुत अच्छा था जो देखा, तो कब से दोनों डबल्स खेल रही हैं सर?
एक्चुअली अभी हम दोनों सिंगल्स प्लेयर हैं, बट हम बचपन से एक दूसरे को, जब से खेलना स्टार्ट करा था जब से ही जानते हैं एक दूसरे को। सो डबल्स में भी अच्छी बॉन्डिंग अच्छी थी, अच्छी है हमारा स्टार्टिंग से, ऑफ कोर्ट भी और ऑन कोर्ट भी।
ऐसा क्या सोचते हैं इस यूनिवर्सिटी गेम में अचीव करने के लिए मिलेगा जो कि आपका कैरियर बिल्डअप करने के लिए और ज़्यादा मजबूत होगा आपका?
ये तो बहुत ही अच्छी अपॉर्चुनिटी मिली है यूनिवर्सिटी वालों के लिए। सो अगर ये जीतते हैं तो हमारे लिए ही बहुत अच्छा होगा।
स्कॉलरशिप भी वो आएगा अगर आती इसमें जीत मिलती है?
अभी इसके वो प्रोसीजर नहीं पता आगे का क्या है, बट अभी तो हम यही सोच रहे हैं कि जीते यहाँ पे।
कितने सालों से आप खेल रही हैं? आप अकेले कितने सालों से खेल रहे हैं और कहाँ तक, जैसे हर कोई का सपना होता है ओलंपिक, आपका भी होगा?
सेम वही 9-10 इयर्स हो गए हैं मेरे को भी खेलना, बट फर्स्टली ये है कि पहले अच्छा इंडिया में ही परफॉर्म करें, उसके बाद फिर बाद में देखेंगे।
आगे का प्लान क्या है अभी इंटरनेशनल के लिए प्लान है?
वो डिपेंड करता है कि कैसे कैसे टूर्नामेंट्स आएंगे और कैसे कैसे खेलना है।
धन्यवाद, बहुत बहुत शुक्रिया आपका। ଭବ୍ୟା ଋଷି ଏବଂ ନମିତା ପଠାନିଆ ଦୁଇ ଜଣ ଥିଲେ, ଦୁଇ ଜଣ ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳି ଏବଂ 2 ଦିନ ମଧ୍ୟରେ ତାଙ୍କ ପ୍ରତିଭା ଚିହ୍ନଟ ହୋଇସାରିଲାଣି। ଆଶା କରାଯାଉଛି ୱାର୍ଲଡ ରାଙ୍କିଙ୍ଗ ଦୁଇ ଜଣଙ୍କର ମଧ୍ୟ ଆହୁରି ଆଗକୁ ବଢ଼ୁ ଏବଂ ଏମାନେ ଯେମିତିକି ଭବ୍ୟା ଋଷି କହିଲେ, ଅଲମ୍ପିକରେ ଗୋଲ୍ଡ ମେଡାଲ ହାସଲ କରିବା ତାଙ୍କ ଲକ୍ଷ୍ୟ, ତାଙ୍କ ଲକ୍ଷ୍ୟ ଦିନେ ପୂର୍ଣ୍ଣ ହେଉ, ଏହି ବିଶ୍ୱାସ ମଧ୍ୟ ଅନେକଙ୍କର ରହିଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଆଉ କିଛି ଖବର, କିନ୍ତୁ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ବଳୟ ପରିଧି ଭିତରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ପଶ୍ଚିମ ଦ୍ୱାର ପଟେ ଥିବା ପ୍ରତିହାରୀ ଭବନ, ବିଷ୍ଣୁ ଭବନ ଆଦି ମାଟିରେ ମିଶି ସାରିଛି। ଏଯାଏଁ ବାଲିସାହି ମୌଜାରୁ 75 ମିଟର ଉଚ୍ଛେଦ ସରିଥିବା ବେଳେ ଗଡ଼ନ୍ତି ଛକ ପଟେ ବି ଶେଷ ହୋଇଛି। ପ୍ରଶାସନ ହାତକୁ 75 ମିଟର ସୁରକ୍ଷା ବଳୟରୁ 15 ଏକର ଜମି ଆସିବାକୁ ଥିବା ବେଳେ ଏଯାବତ୍ ଉଚ୍ଛେଦ ପରେ 12 ଏକର ଜମି ଆସି ସାରିଛି।
ତେବେ ଆଜି ବି ଉଚ୍ଛେଦ ଜାରି ରହିଛି। ପଶ୍ଚିମ ଦ୍ୱାରରୁ ଗାଣ୍ଡୁଆ ଚୌରା ଛକ ମଧ୍ୟରେ କିଛି କୋଠା ଭଙ୍ଗାଯିବ ଏବଂ 2 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ପଶ୍ଚିମ ଦ୍ୱାରର ଗାଣ୍ଡୁଆ ଚୌରା ଛକ ମଧ୍ୟରେ କିଛି କୋଠା ଆଜି ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ତ ବର୍ତ୍ତମାନ ଯଦି ଏଯାବତ ଦେଖିବା, କେତେ ଉଚ୍ଛେଦ ସରିଲାଣି, କେତେ ପ୍ରତିଶତ ବାକି ଅଛି ଏବଂ ପୁରୀବାସୀଙ୍କର କେତେ ସହଯୋଗ ଦେଖିବାକୁ ମିଳୁଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଏବେ ଯଦି କହିବା ପଶ୍ଚିମଦ୍ୱାର ସମ୍ମୁଖ ଭାଗରେ ଉଚ୍ଛେଦ ଚାଲିଛି ଏବଂ ବିଶେଷ ଭାବରେ ପ୍ରଶାସନ ପକ୍ଷରୁ ପ୍ରାୟ 75 ମିଟର ପରିଧି ଭିତରେ 15 ଏକର ଜମିକୁ ଉଚ୍ଛେଦ କରିବା କଥା ଏବଂ ଏବେ ପ୍ରାୟ 10ରୁ 12 ଏକର ଜମି ପ୍ରଶାସନ ଖାତାକୁ ଆସିସାରିଲାଣି ଏବଂ ଏବେ ଉଚ୍ଛେଦ ଚାଲିଛି। ପ୍ରତିଆରି ଭବନ, ବିଷ୍ଣୁ ଭବନ ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ତାପରେ ଗୋଟେ କୋଠା ଅଛି, ଘରୋଇ ପ୍ଲଟ୍ ଅଛି ଏବଂ ତାପରେ ଅନ୍ୟାନ୍ୟ କୋଠା ଭଙ୍ଗାଯିବ। ତ ନିହାତି ଭାବେ ଯଦି କହିବା ଆଜି ସକାଳୁ ସକାଳୁ ଯେହେତୁ ପାଗ ଅନୁକୂଳ ରହିଛି ଏବଂ ସକାଳୁ ସକାଳୁ ଉଚ୍ଛେଦ ଆରମ୍ଭ ହୋଇଛି ଏବଂ ଏବେ ମଧ୍ୟ ସାମାନ୍ୟ ଝିପଝିପ ବର୍ଷା ହେଲାଣି। ତେଣୁ ପ୍ରଶାସନ ପକ୍ଷରୁ ଯେହେତୁ ଆଗକୁ ଏହି ଉଚ୍ଛେଦ ପ୍ରକ୍ରିୟା କରାଯିବ ଏବଂ ବିଷୟରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳକୁ ସିଲ୍ କରାଯାଇଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଯେହେତୁ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗ ଇଏ ରହିଛି, ତେଣୁ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି, 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଆମ ସହିତ ଉପଜିଲ୍ଲାପାଳ ସହିତ ପଚାରି ବୁଝିବା। ସାର୍, ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆଜି ଜାରି ରହିଛି ଏବଂ କେଉଁ ପୋର୍ସନର କେତେ ଭାଗ ଭଙ୍ଗାଯାଉଛି ଆଜି?
ଆଜି ଆପଣ ଦେଖୁଥିବେ ଯେ ପଶ୍ଚିମ ଦ୍ୱାର ଯେଉଁ ରହିଛି ତାର ଯେଉଁ 75 ମିଟର ସୁରକ୍ଷା ଜୋନ୍ ଯେଉଁ ରହିଛି, ସେ କରିଡର ଭିତରେ ଥିବା ଯେଉଁ ପ୍ରାଇଭେଟ୍ ଲଜେସ୍ ସବୁ ରହିଛି, ସେ ତାର ଯେଉଁ ଉଚ୍ଛେଦ କାମ ଯେଉଁ ଚାଲିଥିଲା, ଆଜି ମଧ୍ୟ ତାର ସେଥିପାଇଁ ସକାଳୁ ଆଜି ଉଚ୍ଛେଦ କାମ ଆରମ୍ଭ ହେଇଛି। ଆମେ ଯେହେତୁ ଏଇଟା ପଶ୍ଚିମ ଦ୍ୱାର ଏବଂ ସବୁ ଭକ୍ତମାନେ ଆସନ୍ତି, ସେଥିପାଇଁ ଆମେ କିଭଳିଆ ଭକ୍ତମାନଙ୍କର ଅସୁବିଧା ନ ହେବ ଏବଂ ସେବାୟତମାନଙ୍କର ଅସୁବିଧା ନ ହେବ, ସେଥିପାଇଁ ପ୍ରପରଲି ବ୍ୟାରିକେଡ଼ କରାହେଇଛି। ଆମର ପୋଲିସର ସିନିୟର ଅଫିସର ସବୁ ରହିଛନ୍ତି, ଫୋର୍ସ ଡେଭଲପମେଣ୍ଟ ହେଇଛି, ଫାୟାରର, ସେସୁର, ପିଏଚ୍ଡିର ସମସ୍ତ ଅଫିସର ଏବଂ ଓବିସିସିର ଇଞ୍ଜିନିୟର ସବୁ ରହିକରି ସୁରୁଖୁରୁ ଭାବେ ଯେଭଳି ଉଚ୍ଛେଦ କାମ ହେଇପାରିବ ସେ ଜିନିଷ ଚାଲିଛି।
କେଉଁ କେଉଁ ଜାଗାରୁ ପ୍ରାୟ ଉଚ୍ଛେଦ ପ୍ରକ୍ରିୟା ସରିଲାଣି ବୋଲି ଆମେ କହିପାରିବା?
ଆପଣ ଦେଖୁଥିବେ ଆମର ଯେଉଁ ଗଡ଼ନ୍ତି ଛକ ତାର ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ 75 ମିଟର ଯେଉଁ ପର୍ଯ୍ୟନ୍ତ ସେଠି ମଧ୍ୟ ପହଞ୍ଚି ଯାଇଛି। ଏବଂ କାକୁଡ଼ିଖାଇ ଛକ ଯେଉଁ ରହିଛି, ଆଉ ଯେଉଁଟାକି ଆପଣଙ୍କର ଦକ୍ଷିଣ ଉତ୍ତର ଦକ୍ଷିଣ ସରି ଦକ୍ଷିଣ ପୂର୍ବ ଦିଗ ଯେଉଁ ରହିଛି, ସେ ଜାଗାରେ ମଧ୍ୟ ପାଖାପାଖି ପହଞ୍ଚିଗଲାଣି। ତେଣୁ ଆମେ ଆଶା କରୁଛୁ ଯେଉଁ ଯେଉଁ ପଟେ ଆମର ଅଲରେଡ଼ି ସରକାରଙ୍କୁ ସେମାନେ ଜମି ହସ୍ତାନ୍ତର କରିଛନ୍ତି ବା ଯାହା ସହିତ ଏଗ୍ରିମେଣ୍ଟ ହେଇସାରିଛି, ସେ ଜାଗାକୁ ଜଲ୍ଦି ଆମ ପ୍ରଶାସନକୁ ଅକ୍ତିଆରକୁ ନେବା ପାଇଁ।
ସାର୍, ଆମେ ଏଇ ଯାବତ କେତେ ଜମି ପ୍ରାୟ ଆସି ସାରିଲାଣି? କାରଣ 15 ଏକର ଜମିର କଥା ଥିଲା ପଶ୍ଚିମ ଭିତରେ।
ମୋର ଦେନ୍ 70-80% ହେଉଛି ଆମର ଆସିଗଲାଣି। ଆଉ ଆଶା କରୁଛୁ ଆଉ ଯେଉଁମାନଙ୍କର ବି ଅଛି ତାହା ଜଲ୍ଦି ଆସିଯିବା ପାଇଁ।
ଦେଖନ୍ତୁ, ଯାହା ଉପଜିଲ୍ଲାପାଳ କହୁଥିଲେ ଏବଂ ଉଚ୍ଛେଦ ପ୍ରକ୍ରିୟା ତ୍ୱରିତ ଚାଲିଛି ଏବଂ ଆପଣ ଦେଖିପାରୁଥିବେ କି ଇଏ ହେଉଛି ପଶ୍ଚିମଦ୍ୱାର ସମ୍ମୁଖ ଭାଗ ଅଞ୍ଚଳ ଏବଂ ଦେଖିପାରୁଥିବେ କି 3ଟି ଡୋଜର ଲଗାଯାଇ ଉଚ୍ଛେଦ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳକୁ ସିଲ୍ କରାଯାଇଛି। କାରଣ ବିଷୟ ଦେଖିବା, ମୁଁ ପଶ୍ଚିମ ଦ୍ୱାର ମଧ୍ୟ ଦୃଶ୍ୟ ଦେଖେଇବି କି ଯେହେତୁ ପଶ୍ଚିମ ଦ୍ୱାରକୁ ଲାଗିକି ରହିଛି ଏ ଜାଗା ଏବଂ ଯେହେତୁ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଏଇପଟେ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭକ୍ତଙ୍କ ଦର୍ଶନରେ ଅସୁବିଧା ନ ହୁଏ ଏବଂ ଯେଉଁ ଧୂଳି ଉଡ଼ୁଛି ଧୂଳିକୁ ରୋକିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ପାଣି ସିଞ୍ଚନ କରାଯାଉଛି। ଏବଂ ଯେହେତୁ ଆଜି ପାଗ ଅନୁକୂଳ ଅଛି, ସକାଳୁ ଆଜି ଉଚ୍ଛେଦ ଆରମ୍ଭ ହୋଇଛି, 8ଟାରୁ ଉଚ୍ଛେଦ ଆରମ୍ଭ ହୋଇଛି ଏବଂ ଏଯାବତ ଯଦି କହିବା ବାଲିସାହି ମୌଜାର ପ୍ରାୟ ଅଧାଧିକ ଅଞ୍ଚଳ ଉଚ୍ଛେଦ ସରିଛି ଏବଂ ତା ସହିତ ଯଦି କହିବା ତେବେ ଗାଣ୍ଡଚୌରା ଛକ ପାଖରେ ମଧ୍ୟ ଯଦି କହିବା ଉଚ୍ଛେଦ ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଏ ଉଚ୍ଛେଦ ପ୍ରକ୍ରିୟା ତ୍ୱରିତ ବେଗରେ ଚାଲିଛି। ଯେହେତୁ ଯାହା ଉପଜିଲ୍ଲାପାଳଙ୍କୁ ସୂଚନା ଦେଉଥିଲେ ପ୍ରାୟ 15 ଏକର ଜମି ଏ 75 ମିଟର ପରିଧି ଭିତରେ ଉଚ୍ଛେଦ ସରିବା ପରେ ପ୍ରଶାସନ ଖାତାକୁ ଆସିବ, କିନ୍ତୁ ଏଯାବତ ପ୍ରାୟ 12 ଏକର ଜମି ପ୍ରାୟ ଆସି ସାରିଲାଣି ପ୍ରଶାସନ ପାଖକୁ, ଉଚ୍ଛେଦ ସରିଲାଣି। ଏବଂ ଆପଣ ଦେଖୁଥିବେ କି ଇଏ ଯେଉଁ ଆମେ ଏଇ ଯେଉଁ ଜାଗା ଦେଖାଉଛୁ ଇଏ ହେଉଛି ପଶ୍ଚିମଦ୍ୱାର ସମ୍ମୁଖ ଭାଗ ଜାଗା ଦେଖିପାରୁଥିବେ ଏବଂ ଏଠି ଯେହେତୁ ସମ୍ପୂର୍ଣ୍ଣ ଭାବରେ ଏଠି ଉଚ୍ଛେଦ ପ୍ରାୟ ଶେଷ ହୋଇସାରିଛି ଏବଂ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଖୋଲା ପଡ଼ିଆ ଆପଣ ଦେଖୁଥିବେ। ଏବଂ ଏପଟେ ଦେଖିବା ପୁଣି ଥରେ ଦେଖନ୍ତୁ ଉଚ୍ଛେଦ ପ୍ରକ୍ରିୟା ପୁଣି ଆରମ୍ଭ ହେଲାଣି ଏବଂ 3ଟି ଡୋଜର ଲାଗିକି ଉଚ୍ଛେଦ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବଡ଼ ବଡ଼ କୋଠା ରହିଛି, ପ୍ରାୟ 3 ମହଲା ଉଞ୍ଚର କୋଠା, ତେଣୁ ତାକୁ ଭାଙ୍ଗିବା ପାଇଁ ପ୍ରଥମେ ସେ ର୍ୟାମ୍ପ କରିକି ତାକୁ ଭଙ୍ଗାଯାଉଛି। ଏବଂ ଦେଖିପାରୁଥିବେ କି ଇଏ ହେଉଛି ବିଷ୍ଣୁ ଭବନ ସରିଥିବା ବେଳେ ପତିଆରୀ ଭବନ ପାଖ ଭଙ୍ଗାଯାଉଛି, ତା ପାଖରେ ଏକ ଘରୋଇ କୋଠା ରହିଛି, ଦୀପକ ସାହୁଙ୍କ କୋଠା।
ଅକ୍ଷୟ, ଗତକାଲି ଯେଉଁଭଳି ଭାବରେ ଉଚ୍ଛେଦ କରାଯାଉଥିଲା ଏବଂ ଦୋକାନୀ ମାନଙ୍କର କହିବା କଥା ସେମାନଙ୍କୁ ଥଇଥାନ କରାଯାଇନି, ସହାୟତା ଦିଆଯାଉନି, ତ ଏ ନେଇ ପ୍ରଶାସନ ତରଫରୁ କଣ କହିବା କଥା? କାରଣ ଦେଖନ୍ତୁ ଅଧିକାଂଶ ଜାଗାରେ ସହାୟତା ପ୍ରଦାନ କରାଯାଇଛି, ଲୋକମାନଙ୍କୁ ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ଯେଉଁଠି ଲୋକଙ୍କର ଅସନ୍ତୋଷର କଥା କହୁଥିଲେ, ସିଏ ହେଉଛି ସ୍ୱର୍ଗଦ୍ୱାର ଅଞ୍ଚଳ, ଯେଉଁ ଜାଗାରେ କି ସ୍ୱର୍ଗଦ୍ୱାରର ମଧ୍ୟ ବିକାଶର କଥା କରାଯାଉଛି ଏବଂ ନିର୍ମାଣ କାମ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ସେଇ ଅଞ୍ଚଳକୁ ଜବରଦଖଲ କରି ରଖାଯାଇଥିଲା। ପ୍ରାୟ 20 ଡିସିମିଲ ଜମି, ସେ ଜମିକୁ ଜବରଦଖଲ କରି ରଖାଯାଇଥିଲା ଦୀର୍ଘ ଦିନ ହେବାରୁ। ତେଣୁ ସେଇ ଜମିରେ ଯେଉଁ ପ୍ରାୟ 5ଟି ଦୋକାନ ଘର ଥିଲା ଏବଂ ଗୋଟିଏ ଧର୍ମଶାଳା ଥିଲା, ଗୋଟିଏ ରେଷ୍ଟୁରାଣ୍ଟ ଥିଲା, ସେ ସବୁକୁ ଭଙ୍ଗା ଯାଇଛି। କାଲି ପୁରା ସମ୍ପୂର୍ଣ୍ଣ ଭାବେ ଭଙ୍ଗା କାର୍ଯ୍ୟ ଶେଷ ହୋଇଛି। ଏବଂ ଏଥିପାଇଁ ମଧ୍ୟ ଯଦି କହିବା, ସେମାନେ ମଧ୍ୟ ଅନୁରୋଧ କରିଥିଲେ ପ୍ରଶାସନକୁ କ୍ଷତିପୂରଣ ପାଇଁ, କିନ୍ତୁ ଯେହେତୁ ସେ ଜବରଦଖଲ ଜମି, ତେଣୁ ପ୍ରଶାସନ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଛି ଏବଂ ସେମାନେ ଘର ଖାଲି କରିବା ପରେ ସେମାନଙ୍କୁ ଉଚ୍ଛେଦ କରାଯାଇଛି ଏବଂ ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ତେଣୁ ଏବେ ଯଦି କହିବା ତେବେ ସେଇ ଅଞ୍ଚଳରେ କିଛି ଅସନ୍ତୋଷ ଥିଲା, ତେଣୁ ଉପଜିଲ୍ଲାପାଳ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସେମାନଙ୍କ କଥାକୁ ବୁଝିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସହାନୁଭୂତି ଭିତରେ ଉଚ୍ଛେଦ ପ୍ରକ୍ରିୟା କରାଯାଏ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେଣୁ ସ୍ୱର୍ଗଦ୍ୱାର ମୌଜାରେ ଯେଭଳି ଭାବରେ ଯେଉଁ ମହାପ୍ରସ୍ଥାନ ଢାଞ୍ଚାରେ ସ୍ୱର୍ଗଦ୍ୱାର ବିକାଶ ହେବ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପୁରୀ ଯେହେତୁ ଐତିହ୍ୟ ସହର ହେଉଛି, ତେଣୁ ସ୍ୱର୍ଗଦ୍ୱାର ମଧ୍ୟ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଘୋଷଣା କରିଥିଲେ। ସେ ନେଇ ମଧ୍ୟ ଆନ୍ଧ୍ରପ୍ରଦେଶର ଏକ ସଂସ୍ଥା ମଧ୍ୟ ସେ କାମ ଆରମ୍ଭ କରିଛି। ତେଣୁ ଆଉ ଯେଉଁ ଜମିର ଆବଶ୍ୟକତା ଥିଲା, କାରଣ ଏ ନେଇ ମଧ୍ୟ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା କି ସ୍ୱର୍ଗଦ୍ୱାର ପାଖରେ ଯେଉଁ ଜମି ଜବରଦଖଲ ହୋଇଗଲା, ତେଣୁ ପ୍ରଶାସନ ପକ୍ଷରୁ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି ଏବଂ ସେଠି ବିକାଶ କରାଯିବ କି ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କ ସହ ପ୍ରଶାସନ ଆଲୋଚନା କରାଯିବ। କିନ୍ତୁ ଯଦି କହିବା ତେବେ ପୁରୀ ସହରରେ ଯେଉଁ ଉଚ୍ଛେଦ କରାଯାଉଛି, ଏଥିରେ ସମସ୍ତଙ୍କ ସହମତି, ସହାନୁଭୂତି ଏବଂ ସମସ୍ତଙ୍କୁ ସହ ଆଲୋଚନା କରାଯାଇ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କର ଉଚ୍ଛେଦ କରାଯାଉଛି। ତେଣୁ ଏଥିପାଇଁ କୌଣସି ମଧ୍ୟ ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ ମୋଟାମୋଟି ଭାବେ ଯଦି କହିବା, ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ଜାରି ରହିଛି ଏବଂ ପ୍ରଶାସନ ପକ୍ଷରୁ ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି।
ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଯାହା ଆପଣ କହୁଥିଲେ କି ଅସନ୍ତୋଷ ଲାଗିଥିଲା, କିନ୍ତୁ ତାରି ଭିତରେ କୋଉଠି ନା କୋଉଠି ସହଯୋଗର ମଧ୍ୟ ହାତ ବଢୁଛି ଲୋକମାନଙ୍କ ତରଫରୁ। ଆପଣ ଦେଖୁଥିଲେ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ 15 ଏକର ଜମିରେ ଯଦି କହିବା ଉଚ୍ଛେଦ ପ୍ରକ୍ରିୟା ଟାର୍ଗେଟ ଥିବା ବେଳେ ବର୍ତ୍ତମାନ 10ରୁ 12 ଏକର ଉପରେ ଉଚ୍ଛେଦ ସରିଲାଣି ଏବଂ ଆଉ ଅଧିକାଂଶ ସ୍ଥାନରେ ଯାହା ବାକି ଅଛି ସେ ଜାଗାରେ ଉଚ୍ଛେଦ ଜାରି ରହିଛି ଏବଂ ଏ ଭିତରେ ପ୍ରଶାସନ ତରଫରୁ, ଲୋକମାନଙ୍କ ତରଫରୁ ଅନେକ ପ୍ରକାର ସହଯୋଗ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟ ଖବରକୁ ଆସିବା। ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରି ଚିତ୍ରକୁଣ୍ଡାରେ ରକ୍ତମୁଖା ହୋଇଛନ୍ତି ଲାଲ ବାହିନୀ। ଯୋଡ଼ାମ୍ବ ପଞ୍ଚାୟତ ବିହନଗୁଡ଼ି ଗାଁରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ ପୋଲିସ ଇନଫର୍ମର ସନ୍ଦେହରେ। ଦୀନବନ୍ଧୁ ବେପାରୀଙ୍କୁ ହତ୍ୟା କରାଯାଇଛି। ଆଉ ଦୀନବନ୍ଧୁ ଜଣେ ବ୍ୟବସାୟୀ। ସେ ଗତକାଲି ପଣସପୁଟ ହାଟକୁ ଯାଇଥିଲେ। ସନ୍ଧ୍ୟାରେ ହାଟରୁ ଫେରିବା ବେଳେ ମାଓବାଦୀ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଯେମିତିକି ଲଗାତାର ଆମେ ଆପଣଙ୍କ ସହିତ ଅପଡେଟ୍ କରୁଛୁ ଏ ସମ୍ପର୍କରେ, ପୋଲିସ ସକ୍ରିୟ ଅଛି ବିଏସ୍ଏଫ୍ କ୍ୟାମ୍ପ 4 କିଲୋମିଟର ଭିତରେ, କିନ୍ତୁ ତାରି ଭିତରେ ପୁଣି ଥରେ ଲୋକଙ୍କୁ ହତ୍ୟା କରାଯାଉଛି ମାଓବାଦୀଙ୍କ ତରଫରୁ।
ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବେ ନକ୍ସଲ ମାନେ ନିଜର ସ୍ଥିତି ଜାହିର କରିବା ପାଇଁ ସ୍ୱାଭିମାନ ଅଞ୍ଚଳରେ କିଛି ନା କିଛି ହିଂସାକାଣ୍ଡ ଘଟାଇଥାନ୍ତି। ପୂର୍ବରୁ ତ ବାରମ୍ବାର ମାଓବାଦୀ ମାନେ ପୋଲିସ ଇନଫର୍ମର ସନ୍ଦେହରେ ହଉ କିମ୍ବା ଭିନ୍ନ ଭିନ୍ନ କାର୍ଯ୍ୟକଳାପ ଯୋଗୁଁ ସାଧାରଣ ଲୋକଙ୍କୁ ମାଓବାଦୀ ମାନେ ମାରିଥାନ୍ତି। କିନ୍ତୁ ଆଜିକା ଦୃଶ୍ୟ ଯୋଉ ହେଉଛି, ଯୋଉ ଗୋଟେ ବେପାରୀଙ୍କୁ ହତ୍ୟା କରିଛନ୍ତି, ଗୋଟେ ବେପାରୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରୁଛନ୍ତି। ହାଟରୁ ଫେରିବା ସମୟରେ, ନିଜ ଘରକୁ ଫେରିବା ସମୟରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ମାନେ ହତ୍ୟା କରିଛନ୍ତି। ଯୋଡ଼ା ଏବଂ ଗୁରୁପ୍ରିୟା ସେତୁକୁ ବାଟ ଫିଟିବା ପରେ କିଛି ପରିମାଣରେ ଲାଲ ବାହିନୀ କ୍ଷୁଣ୍ଣ ହେବା ବସିଥିଲା ଏବଂ ଲାଲ ବାହିନୀଙ୍କ ଦବଦବା ଥିଲା, ତା ଧୀରେ ଧୀରେ ବନ୍ଦ ହେବାକୁ ବସିଥିଲା। କିନ୍ତୁ ଏଭଳି ଏକ କିଛି ହିଂସାକାଣ୍ଡ ଘଟାଇ ମାଓବାଦୀ ମାନେ ପୁଣି ଥରେ ନିଜର ସ୍ଥିତି ଜାହିର କରୁଛନ୍ତି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ମାଓବାଦୀମାନଙ୍କର ପୁଣି ସ୍ଥିତି ଜାହିର କରିଛନ୍ତି ଏବଂ ପୁଣି ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିଛନ୍ତି ପୋଲିସ ଇନଫର୍ମର ସନ୍ଦେହରେ। ଏବଂ ଦୁର୍ଭାଗ୍ୟର କଥା ହେଲା କି ବିଏସ୍ଏଫ୍ କ୍ୟାମ୍ପ 4 କିଲୋମିଟର ଦୂରରେ ଥିଲା, କିନ୍ତୁ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇ ଯିବା ପରେ ମଧ୍ୟ ବିଏସ୍ଏଫ୍ ତରଫରୁ କୌଣସି ପ୍ରକାର ଖବର ଜଣାପଡ଼ିନଥିଲା। ସମୟ ହୋଇଛି, ଆମେ ତ କହିବୁ ଏଇଠି ରଖୁଛୁ। ନମସ୍କାର।